अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉ ସାଧୁ?
ସେଇ ସାଧୁ ମ, ଯୋଉ ମନ୍ଦିରରେ ସନ୍ଧ୍ୟା ସାଙ୍ଗରେ କଥା ହଉଥିଲା, ପୁରାପୁରି ୟାଙ୍କ ପରି ଦେଖାଯାଉଥିଲା, ଦେଖୁନୁ।
ମାଉସୀ, ଆପଣ ଏ କ'ଣ କହୁଛନ୍ତି?
ଜାଣିଛି, ବେକାର କଥା କହୁଛି। ମୋ ମୁଣ୍ଡ ପୁରାପୁରି ଖରାପ ହେଇଗଲାଣି। କୋଉଠି ସେ ସାଧୁ ଆଉ କୋଉଠି ପଦ୍ମଜାର ଏ ସମ୍ପର୍କୀୟ। ଭୁଲ କହୁଛି। ହେଲେ ରାଗିଣୀ, ଗୋଟେ କଥା କହିବି? ଯେବେଠୁ ସନ୍ଧ୍ୟା ସେ ସାଧୁଙ୍କ ସାଙ୍ଗରେ କଥା ହେଇଛି, ସେବେଠୁ ସେ ପୁରାପୁରି ବଦଳି ଯାଇଛି। ପୁରାପୁରି ମୁହଁ ଶୁଖେଇକି ରଖୁଛି, କିଛି କଥା ହଉନି। ଭାବିଲି ଫଟୋ ଦେଖିଲେ କାଳେ ତା ପାଟିରୁ କିଛି ବାହାରି ପାରିବ, ସେଥିପାଇଁ ଏଠି ରଖିଥିଲି।
ଆଚ୍ଛା ମାଉସୀ, ଆପଣ ଏଇ ଫଟୋଟା କୋଉଠୁ ପାଇଲେ?
ମୁଁ ପଦ୍ମଜା ରୁମ୍ରୁ ତା ଆଲବମ୍ରୁ ପାଇଲି। ଚୋରେଇକି ନେଇକି ଆସିଛି, ପୁଣି ଥରେ ସେଠି ରଖିବାକୁ ପଡ଼ିବ।
ଆଚ୍ଛା ହଉ, ମୁଁ ଏ ଫଟୋ ଦେଇକି ଆସୁଛି।
ରାଗିଣୀ, ରାଗିଣୀ, ତୁ କୁଆଡ଼େ ଯାଉଛୁ? ପଦ୍ମଜା ନାହିଁ, ତା ଭଉଣୀ ଘରକୁ ଯାଇଛି, ସେଠି ସେ କିଛି ଦିନ ରହିବ।
ଏ ଲୋକର ନାଁ କି ଠିକଣା ନ ପାଇଲେ ୟାକୁ ଖୋଜିବି କୋଉଠୁ? ଚାରୁ, ମାଉସୀ, ଚାରୁ କୋଉଠି?
ଚାରୁ ବି ତା ସାଙ୍ଗରେ ଯାଇଛି।
ଗୋଟେ ଅଲ୍ ଥଟ୍ ଆଉଟ୍ ପ୍ଲାନ୍ ପରି ଲାଗୁଛି।
କ'ଣ ହେଲା ରାଗିଣୀ? ତୁ କ'ଣ ସେ ସାଧୁକୁ ଜାଣିଛୁ?
ନାଇଁ, କିନ୍ତୁ ଆପଣ ଯଦି କହିବେ ମୁଁ ଏ ବିଷୟରେ ସନ୍ଧ୍ୟାଙ୍କୁ ପଚାରିବି, ଯଦି ଆପଣ କହିବେ।
ହଁ ରାଗିଣୀ, ଠିକ୍ ହବ, ତୁ ସନ୍ଧ୍ୟାକୁ ପଚାର, କାଳେ ତା ପାଟିରୁ କିଛି ବାହାରିଯିବ।
ଠିକ୍ ଅଛି ମାଉସୀ, ତାହେଲେ ସେ ପର୍ଯ୍ୟନ୍ତ ଏ ଫଟୋଟା ମୁଁ ମୋ ପାଖରେ ରଖୁଛି।
ଠିକ୍ ଅଛି ରାଗିଣୀ।
ହେ ଭଗବାନ, ଏ ଲୋକଟା ସେ ସାଧୁ ହେଇଥାଉ। ସନ୍ଧ୍ୟା, ତମେ କୋଉଠି? ପ୍ଲିଜ ଶୀଘ୍ର ଫେରି ଆସ।
ବାପା, ମୁଁ
ସନ୍ଧ୍ୟା, ତୁ କେତେ ବଡ଼ ହେଇଗଲୁଣି ନା? ତୁ ଏତେ ବଡ଼ ହେଇଗଲୁଣି ଯେ ଆଜି ତୋ ବାପା ନିଜକୁ ତୋ ଆଗରେ ଛୋଟ ଅନୁଭବ କରୁଛି ରେ।
ନାଇଁ ବାପା, ତମେ ସେମିତି କୁହନି, ବରଂ ମତେ କ୍ଷମା କରିଦିଅ।
ତୁ ମତେ କ୍ଷମା ମାଗିକି ଆହୁରି ଛୋଟ କରିଦେଏନା। ମୁଁ ଦୁଃଖିତ ଯେ ତୋ ଅସମୟରେ ମୁଁ କିଛି କାମରେ ଆସିପାରିଲିନି। ଯୋଉ ସମୟରେ ମୁଁ ତୋତେ ସାହାଯ୍ୟ କରିବାର ଥିଲା, ସେ ସମୟରେ ମୁଁ ତୋତେ ଅନେଇଲିନି, ମୁଁ ବୁଲେଇଦେଲି। ବାକି ଯାହା ହଉ, ଖୁସି ଲାଗିଲା ଯେ ସେ ତୋ ସହିତ ଅଛନ୍ତି।
Sir, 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 sorry sir, ମୁଁ ବି ପ୍ରିନ୍ସିପାଲ୍ ସାର୍ଙ୍କ ପାଖରୁ ମେସେଜ୍ ପାଇଲି ଯେ ଆପଣ ସନ୍ଧ୍ୟାଙ୍କୁ ଖୋଜୁଛନ୍ତି। ସାର୍, ସାର୍, ସନ୍ଧ୍ୟା କଲେଜକୁ ଟଙ୍କା ଡିପୋଜିଟ୍ କରିବା ପାଇଁ ଯାଇଛନ୍ତି। ତାପରେ ସେ ଘରେ ପହଞ୍ଚିଯିବେ।
ତାମାନେ ସନ୍ଧ୍ୟା ତମଠାରୁ ଟଙ୍କା ନେଇଛି?
ନାଇଁ ସାର୍, ସେ ଆପଣଙ୍କ ଝିଅ, ସ୍ୱାଭିମାନ କେବେ ବି ଛାଡ଼ି ପାରିବେନି।
ଯୋଉ ହାତରେ କାଲି ମେହେନ୍ଦି ଲାଗିଥାନ୍ତା, ଆଜି ସେଇ ହାତରେ ଫୋଟକା ହେଇଛି।
ମୁଁ ଠିକ୍ ଅଛି ବାପା, ମୁଁ ତମ ଝିଅ, ଏତେ ସହଜରେ ଭାଙ୍ଗି ପଡ଼ିବିନି।
ସନ୍ଧ୍ୟା, ତୁ ଯଦି ବାସ୍ ଗୋଟିଏ ଥର କହିବୁ ଯେ ବାପା, ମୋ ହାତର ଭାଗ୍ୟରେଖାକୁ ତମେ ବଦଳେଇ ଦିଅ, ତୁ।
ଦେଖିବୁ, ତୋର ଏ ବାପା ନା ପୁରା ପୃଥିବୀଟାକୁ ଓଲଟ ପାଲଟ କରିଦେବ। ବାସ୍ ଗୋଟେ ଥର ସୁଯୋଗ ତ ଦେ।
ସୁଯୋଗ ତ ତମେ ମୋତେ ଦେଇଛ ବାପା, ମୋ ଜୀବନର ସବୁ ନିଷ୍ପତ୍ତି ନେବାର ସୁଯୋଗ ମୋତେ ଦେଇଛ। ଏମିତି ସୁଯୋଗ କ'ଣ ଗୋଟେ ବାପା ତା ଝିଅକୁ ଦିଏ? ମୁଁ ଜାଣିନି ବାପା, ମୁଁ ଯାହା ବି କରୁଛି ସେଇଟା ଠିକ୍ କି ଭୁଲ, ହେଲେ ଏଇଟା ନିଶ୍ଚିତ ଯେ ପରିଣାମ ଯାହା ବି ହଉ ମୁଁ କେବେ ବି ଅନୁତାପ କରିବିନି, କାରଣ ଏଇଟା ମୋ ନିଷ୍ପତ୍ତି।
ଗୋଟେ କଥା ପଚାରିବି, ସତ କହିବ? ତୋତେ କଷ୍ଟ ହଉନି?
ହାତରେ ହଳଦୀ ଚନ୍ଦନ ଲେପ ଲଗେଇଦେବି।
ସନ୍ଧ୍ୟା, ଦେଖିଲ, ଏଇ ଲୋକଟା ସେ ସାଧୁଙ୍କ ପରି ଦେଖାଯାଉଛନ୍ତି କି?
ରାଗିଣୀ, ମୁଁ ବହୁତ ଥକି ଯାଇଛି, କାଲି ସକାଳେ ମୋର ବସ୍ ଅଛି, ମୋତେ ଶୋଇବାକୁ ଦିଅ ପ୍ଲିଜ୍।
ସନ୍ଧ୍ୟା, ତମ ପାଇଁ ଏବେ ଶୋଇବାଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ କ'ଣ କହୁଛି ତମେ ବୁଝିପାରୁଛ ନା ନାହିଁ? ଏ ଫଟୋଟାକୁ ଟିକେ ଭଲସେ ଦେଖ। ଏଠି ପଦ୍ମଜା ଖୁଡ଼ି ଆଉ ପଦ୍ମିନୀ ଆଣ୍ଟିଙ୍କ ମଝିରେ ଯୋଉ ଲୋକଟା ଅଛନ୍ତି, ଇଏ କ'ଣ ସେ ସାଧୁ ପରି ଦେଖାଯାଉଛନ୍ତି କି? ଦେଖ, ତାଙ୍କ କୋଳରେ ଯୋଉ ଝିଅଟା ଅଛି ସିଏ ହେଉଛନ୍ତି ଚାରୁ। ଏଥିରୁ ତମେ କିଛି ବୁଝିପାରୁଛ ନା ନାହିଁ?
ନାଇଁ, ମୁଁ କିଛି ବୁଝିପାରୁନି, ମୋତେ ପ୍ଲିଜ୍ ବୁଝେଇବ।
ସନ୍ଧ୍ୟା, ଏ ପୁରା ଘଟଣା ପଛରେ ଚାରୁଙ୍କ ଚାଲ ବି ତ ହେଇପାରେ। ସେ ତମ ବାହାଘର ଅଟକେଇବା ପାଇଁ ଏ ଲୋକଟାକୁ ସାଧୁ ବେଶରେ ତମ ପାଖକୁ ପଠେଇଥିବେ,
ଚାରୁ ଏମିତି କାହିଁକି କରିବେ?
କାରଣ ସେ ମତେ ଆଉ ଡବଙ୍କୁ ଭଲ ପାଆନ୍ତିନି।
ପୁଣି ସେଇ ସେମ୍ ଷ୍ଟୋରି। ରାଗିଣୀ, ସବୁବେଳେ ଗୋଟେ ଚାରୁ ଚାରୁ ଚାରୁ, ଚାରୁ ଏଇଆ କଲା, ଚାରୁ ସେଇଆ କଲା, କାହିଁକି ତମେ ସବୁବେଳେ ଚାରୁ ଚାରୁ ହଉଛ? ତମ ଦି ଜଣଙ୍କ ସମ୍ପର୍କ ମଝିରେ ଚାରୁ ସବୁବେଳେ ବାଧା ସୃଷ୍ଟି କରୁଛନ୍ତି। ଏଇସବୁ କଥା ଆଉ ଏଇସବୁ ଗପ ଶୁଣି ଶୁଣି ନା ମୁଁ ବିରକ୍ତ ହେଇଗଲିଣି।
ହେଲେ ସନ୍ଧ୍ୟା, ମୁଁ ତ ତମ ପାଇଁ।
ମୋ ପାଇଁ ନୁହଁ, କେବଳ ତମ ପାଇଁ। ତମେ ସବୁ କିଛି କେବଳ ତମ ପାଇଁ କରୁଛ। ମୁଁ ଜାଣିଛି ତମେ ଯେମିତି ବି ହଉ ଏଇଟା ପ୍ରମାଣ କରିବା ପାଇଁ ଚାହୁଁଛ ଯେ ସେ ବାବା ଅସଲ ନୁହନ୍ତି, ଆଉ ଏ ସବୁ କିଛି ଚାରୁ ପ୍ଲାନ୍ କରିଥିଲେ, କାହିଁକିନା ତମ କଥାକୁ ବିଶ୍ୱାସ କରିଛେ ଆଉ ତାପରେ ପ୍ରତ୍ୟୁଷାଙ୍କୁ ବାହା ହେବା ପାଇଁ ମୁଁ ରାଜି ହେଇଯାଏ, ଏଇଆ ତ? ଆଉ ଫାଇନାଲି ତମେ ତମର ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଆଗକୁ ବଢ଼େଇ ପାରିବ। ରାଗିଣୀ, ସଙ୍ଗୀତ ଭାଇ ପଳେଇଲେ, ପିଇସି ମା ତମ ଉପରେ ଅସନ୍ତୁଷ୍ଟ ଅଛନ୍ତି, ଘର ଲୋକ ସମସ୍ତେ ତମ ଡିସିସନକୁ ନେଇକି ଖୁସି ନାହାନ୍ତି, ଆଉ ଏ ସବୁ କିଛି ପାଇଁ ତମେ ନିଜକୁ ଦାୟୀ କରୁଛ। ଆଉ ତାର ସମାଧାନ ପାଇଁ, ତମେ କରିଥିବା ଶପଥ ପୂରଣ ପାଇଁ ତମେ ମତେ ବଳି ପକେଇଦେବା ପାଇଁ ଚାହୁଁଛ। ଏସବୁ କିଛି ତାରି ପାଇଁ କରୁଛ ନା? ତେଣିକି ପ୍ରତ୍ୟୁଷ ସାର୍ ପଛେ ମରିଯାଆନ୍ତୁ, ହେଲେ ସେଥିରେ ତମର କିଛି ଯାଏ ଆସେ ନାହିଁ।
ସନ୍ଧ୍ୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।